ଝାରସୁଗୁଡ଼ା ପୌର ପରିଷଦରେ ମଶାତେଲ କିଣା ଦୁର୍ନୀତି ମାମଲାରେ ଭିଜିଲାନ୍ସ 4 ଜଣଙ୍କୁ ଗିରଫ କରିଛି। ପୌର ପରିଷଦ sanitation expert Biswaranjan Sahu, sanitation supervisor Bikash Pasayat, ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ସହ ମଶାତେଲ ଯୋଗାଇଥିବା ଫ୍ୟୁଜନ ଗ୍ରୁପର ମାଲିକ ଆଶୁତୋଷ ଶର୍ମାଙ୍କୁ ମଧ୍ୟ ଗିରଫ କରାଯାଇଛି। ସମସ୍ତଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମ୍ବଲପୁର ଭିଜିଲାନ୍ସ କୋର୍ଟରେ ହାଜର ପାଇଁ ପଠାଇ ଦିଆଯାଇଛି।
ଏଇଟା 2022-23ର ଆଉ 23-24ରେ ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟି ମସ୍କିଟୋ ବାବଦକୁ ସେ ଟେଣ୍ଡର ମାନେ ପେପରରେ ବାହାର କରିଥିଲେ। ତିନିଟା ପେପର, ଛୋଟ ପେପରରେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ। 10,200 ଲିଟର ମସ୍କିଟୋ ସପ୍ଲାଏ କରିବା ପାଇଁ ସେମାନେ ଟେଣ୍ଡର ଦେଇଥିଲେ। ସେଇ ବାବଦରେ ତିନି ଜଣ ଆପ୍ଲାଏ କରିଥିଲେ। ଲୋଏଷ୍ଟ ଟେଣ୍ଡର କହିଲେ ସେତେବେଳେ ହେଲା ଆମର 77 ଟଙ୍କା ଥିଲା, ତାକୁ 740 ଟଙ୍କାରେ ଏଲାଉ କଲେ। ସିଏ 9,500 ଲିଟର ମସ୍କିଟୋ ସପ୍ଲାଏ କରିଛି। ତା ବାବଦରେ 70,30,000 ତାକୁ ପେମେଣ୍ଟ କରାହେଇଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟର ଲସ୍ ହେଇଛି। ସେମାନେ ତ କହିବେ, ମୁଦଲା କହିବେ ଯେ ଆମେ ଠିକ୍ କରିଛୁ। 4 ଜଣ।
ସାର୍, କିଏ କିଏ?
4 ଜଣ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ମନୋଜ କୁମାର ତାଣ୍ଡି, ସପ୍ଲାୟର ଆଶୁତୋଷ ଶର୍ମା ଆଉ ସାନିଟେସନ୍ ଏକ୍ସପର୍ଟ।
ଗତକାଲି ଝାରସୁଗୁଡ଼ା ପୌର ପରିଷଦର 3 ଅଧିକାରୀଙ୍କ ସହ ସପ୍ଲାୟରଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ଜେରା କରାଯିବା ପରେ ଝାରସୁଗୁଡ଼ା ଅଣାଯାଇଥିଲା। ଆକାଉଣ୍ଟାଣ୍ଟ ଅଚ୍ୟୁତାନନ୍ଦ ସ୍ୱାଇଁଙ୍କୁ ଦୀର୍ଘ ସମୟର ଜେରା ପରେ ଛାଡ଼ି ଦିଆଯାଇଥିଲା। ତେବେ ମଶା ତେଲ 77 ଟଙ୍କା ବଦଳରେ 740 ଟଙ୍କା ଲିଟର ପିଛା ଏବଂ 10,200 ଲିଟର କିଣି 70 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ପୌର ପରିଷଦ। ଏହି ତଦନ୍ତ ଆଗକୁ ଜାରି ରହିବ ଏବଂ ଆଉ ଯାହାର ସମ୍ପୃକ୍ତି ଥିବ ତାକୁ ଭିଜିଲାନ୍ସ ବାନ୍ଧିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।